ନମସ୍କାର ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତରୁଣ ତୁଷାରଙ୍କ ହାତରେ କିଛି ଟଙ୍କା ଧରେଇ ଦିଅନ୍ତି। ସେତେବେଳେ ଘର ଲୋକ ସମସ୍ତେ ଉପସ୍ଥିତ ହୋଇଥାନ୍ତି। ତାପରେ ତୁଷାର କହନ୍ତି, ତରୁଣ, ଏସବୁ କ'ଣ? ପୁଣି ଥରେ ଏସବୁ କି ଡ୍ରାମା ଚାଲିଛି? ସେତେବେଳେ ତରୁଣ କହନ୍ତି, ଏ ଡ୍ରାମା ମୁଁ ନୁହଁ, ବରଂ ତୁ କରୁଛୁ। ହେଲେ ମୁଁ ବୁଝି ସାରିଛି, ସେଇଥିପାଇଁ କହୁଛି ଭାଇ, ତୋର ସେ ଦୟା ମୋତେ ଦରକାର ନାହିଁ। ଏ କଥା ଶୁଣି ତୁଷାର ମନେ ମନେ ବହୁତ ମନ ଦୁଃଖ କରନ୍ତି ଆଉ ଘର ଲୋକ ସମସ୍ତେ ବି ମନ ଦୁଃଖ କରନ୍ତି। ତାପରେ ତରୁଣ କହନ୍ତି, ଏସବୁ ତୋର ଟଙ୍କା ଯାହା ତୁ ତାରାଙ୍କ ପାଇଁ ଖର୍ଚ୍ଚ କରିଥିଲୁ। ଯେତେବେଳେ ତାରାଙ୍କ ଦେହ ଖରାପ ହୋଇଥିଲା, ଭାଉଜ ମେଡିସିନ ଆଣିଥିଲେ ଆଉ ଟଙ୍କା ଦେଇଥିଲେ, ସେ ଟଙ୍କା ତ ମୋତେ ଦେବାକୁ ପଡ଼ିବ ନା। ସେତେବେଳେ ତୁଷାର ତରୁଣକୁ କହନ୍ତି, ତାରା ଖାଲି ତୋ ସ୍ତ୍ରୀ ନୁହେଁ, ସେ ତାରିଣୀଙ୍କ ଭଉଣୀ ଆଉ ମୋର ବି ସେ ଗୋଟେ ଭଉଣୀ ଭଳି। ତାପରେ ତରୁଣ କହନ୍ତି, ଯଦି ତତେ ସମ୍ପର୍କ ବିଷୟରେ ଜଣା ଅଛି ଆଉ ସମ୍ପର୍କ ବିଷୟରେ ମନେ ଅଛି, ତାହେଲେ ତୋର ଏ କଥା ବି ମନେ ରଖିବାର ଅଛି ଯେ ତାରାଙ୍କ ଗୋଟେ ସ୍ୱାମୀ ବି ଅଛି। ସେ ଯେତେ ଯାହା ହେଇଗଲେ ବି ତାରାଙ୍କର କେୟାର ନେଇପାରିବ। ସେଇଥିପାଇଁ ତୋର ଏଇ ଟଙ୍କା ତୋ ପାଖରେ ରଖ। ସେତେବେଳେ ଯୋଗେଶ ତରୁଣକୁ କହନ୍ତି, ତରୁଣ, କିଏ ତା ବଡ଼ ଭାଇ ସାଙ୍ଗରେ ଏମିତି କଥାବାର୍ତ୍ତା କରେ? ଆଉ ତାପରେ ରୁକ୍ମଣୀ ବି କହୁଛନ୍ତି, ତରୁଣ, ଏସବୁ କଣ ହେଉଛି ବାବା? ଦେଖ ବାବା, ଏ ଟଙ୍କା ତୁ ତୋର ଫେରେଇ ନେଇଯା। ତାରା ପ୍ରତି ତୁଷାର ମନ ଭିତରେ ଯୋଉ ଭଲ ପାଇବା ଅଛି, ତାକୁ ତୁ ଅପମାନ କରନି ଧନ, ପ୍ଲିଜ। ତାପରେ ତରୁଣ ଆଉ ତୁଷାର ଉଭୟ ଚାହିଁକି ରହନ୍ତି। ସେତେବେଳେ ପ୍ରତାପ କହନ୍ତି, ତରୁଣ, ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ଆରେ, ତମ ଦୁଇ ଭାଇଙ୍କ ଭିତରେ ତୋର ମୋର କେବେଠୁ ଆସିଲା? ସେତେବେଳେ ତରୁଣ କହନ୍ତି, ଯେତେବେଳେ ଗୋଟେ ଭାଇ ତା ଭାଇ ଉପରେ ଦୟା ଦେଖେଇବା ଆରମ୍ଭ କଲା। ମୁଁ 2 ଦିନ ତଳେ କହିଥିଲି ଯେ ମୋର ଏ ଘରୁ କୌଣସି ସାହାଯ୍ୟ କି ସହାୟତା ବୁଦ୍ଧି ଦରକାର ନାହିଁ ବୋଲି, ଆଉ କାହାର ଦୟା ବି ନୁହଁ। ଆଉ ହାତ ଯୋଡ଼ି କହୁଛି, ପ୍ଲିଜ ମୋ ଠାରୁ ଆଉ ତାରାଙ୍କ ଠାରୁ ଦୂରେଇ ରୁହ। ସେତେବେଳେ ତାରା ଆସନ୍ତି ଆଉ କୁହନ୍ତି, ତରୁଣ, ତମେ ଏଠାରେ କଣ କରୁଛ? ଆଉ ତରୁଣ କହନ୍ତି, ପୁଣି ଥରେ କିଛି ଲୋକଙ୍କ ତାଙ୍କ କର୍ତ୍ତବ୍ୟ ବିଷୟରେ ବୁଝେଇ ଦେବା ପାଇଁ ଆସିଛି। ଲାଗୁଛି ସେମାନେ ତାଙ୍କ ଇଗୋରେ ଏତେ ହଜି ଯାଇଛନ୍ତି ଯେ ସବୁ କିଛି ଭୁଲି ଯାଇଛନ୍ତି। ଆଉ ତାରାକୁ କହୁଛନ୍ତି, ତମେ ବ୍ୟସ୍ତ ହେବାର ନାହିଁ ତାରା, ଚାଲ ଏଠାରୁ, ଏଠି କାହାର ସହିତ କିଛି କଥା ହେବାର ଦରକାର ନାହିଁ। ଏମିତି କହିକି ତରୁଣ ତାରାଙ୍କ ହାତ ଧରି ଟାଣି ନିଅନ୍ତି। ଆଉ ସେତେବେଳେ ତୁଷାର ତରୁଣକୁ କୁହନ୍ତି, ତରୁଣ, ଯଦି ମୁଁ ସେ ଟଙ୍କା ନେବି ନାହିଁ, ତାହେଲେ କଣ କରିବୁ ତୁ? ଏ କଥା ଶୁଣି ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାନ୍ତି। ତାପରେ ତରୁଣ କହନ୍ତି, ତତେ ଏ ଟଙ୍କା ରଖିବାକୁ ପଡ଼ିବ, କାହିଁକି ନା ମୁଁ ଚାହୁଁନି ତୋର ଗୋଟେ ବି ଟଙ୍କା ମୋ ପାଇଁ କି ତାରାଙ୍କ ପାଇଁ ଖର୍ଚ୍ଚ ହେଉ। ସେତେବେଳେ ତୁଷାର ବହୁତ ମନ ଦୁଃଖ କରନ୍ତି ଆଉ କାନ୍ଦି କାନ୍ଦି କହନ୍ତି, ବଡ଼ ହୋଇଗଲୁଣି ତ, ସମସ୍ତଙ୍କ ବିଷୟରେ ଚିନ୍ତା କରିବା ଆରମ୍ଭ କରିଦେଲୁଣି, ଏମିତିକି ମୋ ବିଷୟରେ ବି ଚିନ୍ତା କରିବା ଆରମ୍ଭ କରିଦେଲୁଣି। ମୁଁ କ'ଣ କହୁଛି, କାହିଁକି କହୁଛି? ସେତେବେଳେ ତରୁଣ କହନ୍ତି, ତୁ ମୋ ବିଷୟରେ ଯାହା ଭାବୁଛୁ, ମୋତେ କିଛି ଫରକ ପଡ଼ିବନି। ଭାବିବା ବନ୍ଦ କର ଆଉ ତୋ ମହାନ ହେବାର ଡ୍ରାମା ବନ୍ଦ କର। ଏମିତି କହି ଯାଉଥାନ୍ତି। ଆଉ ତୁଷାର ତରୁଣଙ୍କର ହାତ ଧରି କହନ୍ତି, ଖବରଦାର, ଆଜିଠୁ ଆଉ ଏବେଠୁ ତୁ ମୋତେ ତୋ ମୁହଁ ଦେଖେଇବୁନି। ଆଗରୁ ତୁ କହୁଥିଲୁ ଆଉ ମୁଁ ଶୁଣୁଥିଲି, ହେଲେ ଏବେଠାରୁ ମୁଁ କହିବି ଆଉ ତୁ ଶୁଣିବୁ। ସେତେବେଳେ ରୁକ୍ମଣୀ ତୁଷାର ଆଉ ତରୁଣ ପାଖରେ ଆସିକି କହନ୍ତି, ତୁଷାର, ପ୍ଲିଜ, ତୁ ଏମିତି ରାଗ ନାହିଁ। ତାପରେ ତୁଷାର କହନ୍ତି, ନାଇଁ ମା, ବାସ୍, ବହୁତ ହେଇଗଲା। ଆଜି ପର୍ଯ୍ୟନ୍ତ ମୁଁ ତାକୁ କିଛି ନ କହିବାରୁ ସେ ତାକୁ ମୁଁ କମଜୋରି ଭଳି ଭାବୁଛି। ହେଲେ ତା ମାନେ ନୁହଁ ଯେ ତା ମନକୁ ଯାହା ଆସିବ ତାହା କହିଦେବ ଆଉ ଯେତେବେଳେ ଯାହା ହେବ ସେ ମୋତେ ଭୁଲ ବୋଲି କହିବ। ଏମିତି କହୁଥିବା ବେଳେ ତରୁଣ ଦେଖ ଭାଇ କହନ୍ତି। ଆଉ ତୁଷାର କହନ୍ତି, ଚୁପ୍, ମୋ କଥା ଏପର୍ଯ୍ୟନ୍ତ ସରିନାହିଁ ତରୁଣ। ସେଦିନ ତୁ ଯୋଉଠାରେ ସମସ୍ତଙ୍କ ସାମ୍ନାରେ ଡ୍ରାମା କଲୁ ନା, ମୁଁ କିଛି ବି କହିନି ତତେ। ତେବେ ଦର୍ଶକ ବନ୍ଧୁ, ଏଭଳି ଗୋଟେ ଏପିସୋଡ ଦେଖିବାକୁ ପାଇବେ ଆଉ ଫୁଲ୍ ଏପିସୋଡ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।